ଯମୁନା କୂଳରେ ପହଞ୍ଚିଲେ ପରାଶର ମୁନି। ଯମୁନା ଆରପଟକୁ ଯିବେ, ଦେଖିଲେ କାହା ଦ୍ୱାରା ମୁଁ ପାର ହେବି ଏ ଯମୁନା ମହାରାଣୀକୁ। ଦେଖିଲେ ଗୋଟିଏ ନୌକାଟିଏ ଅଛି। ନୌକାରେ କିଏ ବସିଛି? ନାବିକ ନାହିଁ, ନାଉରିଆ ନାହିଁ। 16-17 ବର୍ଷର ଗୋଟିଏ କନ୍ୟାଟିଏ ନୌକାରେ ବସିଛି। ସେ କନ୍ୟା ଦାସ ରାଜାର କନ୍ୟା, କୈବର୍ତ୍ତର କନ୍ୟା। ବାପା ତ ନାହାନ୍ତି, ଝିଅଟି ନୌକାରେ ବସି ଟିକେ ନୌକାକୁ ଏପଟ ସେପଟ କରୁଛି, ଖେଳୁଛି, କେତେବେଳେ ଭିତରକୁ ନେଇଯାଉଛି, କେତେବେଳେ ବାହାରକୁ ନେଇ ଆସୁଛି, କୂଳକୁ ନେଇ ଆସୁଛି, ଏମିତି ଚଲଉଛି। ପରାଶର ଡାକିଲେ, କହିଲେ କିଏ ଅଛ ନୌକାରେ ନାବିକ? ମୁଁ ଚାହୁଁଛି ଟିକେ ପାର ହେବା ପାଇଁ ଯମୁନା। ପ୍ରଥମେ ମନା କଲେ କନ୍ୟା। ପରାଶରଙ୍କର ଆଦେଶ କ୍ରମେ, ଅନୁରୋଧ କ୍ରମେ ରାଜି ହେଲେ। ନୌକାରେ ବସିଲେ ପରାଶର ମୁନି। ବସି କନ୍ୟାଟି ନୌକାକୁ ଚାଳନ କରିଛି। ଯମୁନାର ଗର୍ଭକୁ ଚାଲି ଯାଇଛି ନୌକାଟି, ଆର ପାଖରେ ପହଞ୍ଚିଲେ। ପରାଶରଙ୍କର ଭିତରେ ପ୍ରବେଶ କରିଛି ଏକ ଶକ୍ତି। ତାଙ୍କ ଦୃଷ୍ଟି ପଡ଼ିଛି କନ୍ୟା ଉପରେ ଯେ କେଡ଼େ ସୁନ୍ଦର କନ୍ୟାଟିଏ। ପ୍ରତି ମୁହୂର୍ତ୍ତ ଦେଖୁଥାନ୍ତି, ବେଳା ଦେଖୁଥାନ୍ତି, ଗ୍ରହ ଦେଖୁଥାନ୍ତି, ନକ୍ଷତ୍ର ଦେଖୁଥାନ୍ତି। ଦେଖିଲେ ବର୍ତ୍ତମାନ ଯାହା ସମୟ, ବେଳା ଭଲ ଅଛି, ନକ୍ଷତ୍ର ଭଲ ଅଛି। ଏଇ ସମୟରେ ଯଦି ଗୋଟିଏ ସନ୍ତାନଟିଏ ମୁଁ ଜାତ କରେ, ତାହେଲେ ସିଏ ସମସ୍ତ ବେଦ ବେଦାନ୍ତର ଅଧିକାରୀ ହେଇପାରିବ। କିନ୍ତୁ ପାତ୍ର କାହିଁ? ଦେଖିଲେ କନ୍ୟାଟିଏ। କନ୍ୟାକୁ କହିଲେ, କନ୍ୟା ପ୍ରଥମେ ରାଜି ହେଲାନି। ନା, ମୋର ପିତା ନାହାନ୍ତି, ମୋର ପିତା ମାତାଙ୍କର ଅଲକ୍ଷିତରେ ଅଜ୍ଞାତରେ ମୁଁ କିଛି ବି କରିବିନି। କହିଲେ ଆରେ ମୁଁ ହଉଛି ତୋ ପିତା ମାତାଙ୍କର ପିତା ମାତା, ମୁଁ ତୁମକୁ ଆଦେଶ ଦେଉଛି। କହିଲେ ଦେଖନ୍ତୁ ମୋର ଶରୀର ଦୁର୍ଗନ୍ଧ ବାହାରୁଛି। କୈବର୍ତ୍ତର କନ୍ୟା କୋଳରେ ଜନ୍ମ ନେଇଛି। ପରାଶର କଣ କଲେ? ତାଙ୍କ ଶରୀରକୁ ସୁଗନ୍ଧମୟ କରିଦେଲେ। ଯୋଜନଗନ୍ଧା ଯାହାଙ୍କର ନାଁ ହେଲା, ଯାହାଙ୍କ ଶରୀରରୁ ଚନ୍ଦନ, ଅଗୁରୁ, କର୍ପୂରର ବାସ୍ନା ବାହାରିଲା, ଦୁର୍ଗନ୍ଧ ବାହାରୁଥିଲା, ସାଙ୍ଗେ ସାଙ୍ଗେ ପରାଶର ମୁନିଙ୍କର ମନ୍ତ୍ର ବଳରେ, ସାଧନା ବଳରେ ତା ଶରୀରରୁ ସୁଗନ୍ଧି ବାହାରିଲା। ଏଇ ସମୟରେ କହିଲେ ଦିନ ବେଳା କିଏ ଦେଖିନବ। ପରାଶର କଣ କଲେ? କୁହୁଡ଼ି କରିଦେଲେ। ଆକାଶ ମେଘାଚ୍ଛନ୍ନ ହେଇଗଲା। ଏଇ ଅବସ୍ଥାରେ, ଏଇ ଶୁଭ ମୁହୂର୍ତ୍ତରେ ପରାଶରଙ୍କର ଦ୍ୱାରା କନ୍ୟାଟି ଗର୍ଭବତୀ ହୋଇଛି। ଯୋଜନଗନ୍ଧାଙ୍କର ଗର୍ଭରେ ସନ୍ତାନଟିଏ ସ୍ଥାନ ପାଇଛି। ସେ ଦ୍ୱୀପରେ ସେପଟ କୂଳ ନୁହେଁ ନା ଏପଟ କୂଳ ନୁହେଁ, ମଝିରେ ଦ୍ୱୀପରେ ଜନ୍ମ ଦେଇଛନ୍ତି ଯୋଜନଗନ୍ଧା। ବର୍ଣ୍ଣ ଥିଲା କୃଷ୍ଣ ବର୍ଣ୍ଣ, ଏଥିପାଇଁ ତାଙ୍କ ନାଁ ହେଲା କୃଷ୍ଣ। ଦ୍ୱୀପରେ ଜନ୍ମ ନେଇତ ତାଙ୍କ ନାଁ ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ। ତାପରେ ବେଦକୁ ବିଭାଜନ କଲେ, ଭାଗ ଭାଗ କଲେ, ଚାରି ଭାଗ କଲେ, ସେ ତାଙ୍କ ନାଁ ହେଲା ବ୍ୟାସ। ବୋଲେ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ ମହାମୁନି କି
ଜୟ।
ସେ ବେଦବ୍ୟାସ ମହାମୁନି ଆଜି ମନରେ ଶାନ୍ତି ନାହିଁ କାହିଁକି ନା ଏପର୍ଯ୍ୟନ୍ତ ପ୍ରେମକୁ ସ୍ପର୍ଶ କରିନାହାନ୍ତି। ଜୀବନରେ ଯାହା ଥାଉ, ରୂପ ଥାଉ, ଯୌବନ ଥାଉ, ସମ୍ପତ୍ତି ଥାଉ, କୋଠା ଥାଉ, ବାଡ଼ି ଥାଉ, ଯାହା ବି ଥାଉ, ଯାହା ଜୀବନରେ ପ୍ରେମ ନାହିଁ ତା ଜୀବନରେ ଆନନ୍ଦ ନାହିଁ। ଆଉ ସେ ପ୍ରେମ ଆସିବ କେଉଁଠୁ? କିଏ ଦେବେ? ନା ଭାଗବତ ହିଁ ଦେବେ। ଭାଗବତଙ୍କୁ ଅଙ୍ଗୀକାର ନ କଲା ପର୍ଯ୍ୟନ୍ତ ପ୍ରେମ ମିଳେ ନା। ଆଉ ଏଇ ଜଗତରେ ଯୋଉ ପ୍ରେମ କଥା କହୁଛେ, ସେ ପ୍ରେମ ନୁହେଁ, ସେ କାମ, ସେ ପ୍ରେମ ନୁହେଁ। ପ୍ରେମ କେଡ଼େ ପବିତ୍ର ବସ୍ତୁ, ତାକୁ ଅପବିତ୍ର କର ନା। ପ୍ରେମ ଭଳି ପବିତ୍ର ବସ୍ତୁ ଦୁନିଆରେ ନାହିଁ। ଆଉ ସେ ପ୍ରେମ କେବଳ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କ ଦୁଇ ଜଣଙ୍କ ଭିତରେ ହିଁ ସୀମିତ। ସିଏ ଯାହାକୁ ଦେବେ ସେ ହିଁ ପ୍ରେମ ପ୍ରାପ୍ତ ହେବେ। ହଁ, ତାଙ୍କ ବିନା, ତାଙ୍କର ଅନୁଗତ ବିନା, ତାଙ୍କର ବିନା ଆଦେଶରେ, ବିନା ଶରଣାଗତରେ ପ୍ରେମ ମିଳେ ନା। ଦେବର୍ଷି ନାରଦଙ୍କର ଆଗମନ ହେଇଛି। ନାରଦ ପଚାରିଲେ, କାହିଁକି ତୁମର ମନ ଏତେ ବିଷଣ୍ଣ ଆଜି? ନା, ମୁଁ ବହୁତ ଗ୍ରନ୍ଥ ଲେଖିଲି, କିନ୍ତୁ ମନରେ ଶାନ୍ତି ମିଳୁନି। ତାହେଲେ ତୁମେ ଗୋଟିଏ ଗ୍ରନ୍ଥ ଲେଖ, ଯୋଉ ଗ୍ରନ୍ଥରେ ଥିବ କୃଷ୍ଣାନୁବର୍ଣ୍ଣନ, କୃଷ୍ଣଙ୍କର ସୁଖ, କୃଷ୍ଣଙ୍କର ହିତ, କୃଷ୍ଣଙ୍କର କେବଳ ଆନନ୍ଦପ୍ରଦ ହେଇଥିବ ସେ ଗ୍ରନ୍ଥଟି। ସେ ଗ୍ରନ୍ଥରେ ଆଉ କାହାର ପ୍ରାଧାନ୍ୟ ନଥିବ, କେବଳ ପ୍ରାଧାନ୍ୟ ପ୍ରେମ ପାଇବା। ତେଣୁ ଶାସ୍ତ୍ରରେ ଏଇଥିପାଇଁ ଅଧିକାରୀ ରଖାଯାଇଛି। ବେଦବ୍ୟାସ ମହାମୁନି ନାରଦଙ୍କର ଆଦେଶ କ୍ରମରେ ସମାଧିସ୍ଥ ହେଲେ। ଆଖି ଆଉ ଖୋଲିଲେନି, ଶରୀରକୁ ଶାନ୍ତ କରିକି ବସିଲେ ଜ୍ଞାନ ମୁଦ୍ରାରେ, ଯୋଗରେ ବସିଲେ। କୋଉ ଯୋଗରେ ବସିଲେ? ଜ୍ଞାନ ଯୋଗରେ ନୁହେଁ, ଧ୍ୟାନ ଯୋଗରେ ନୁହେଁ, ବସିଲେ ଭକ୍ତି ଯୋଗରେ। ଭକ୍ତିରେ ଭାଗବତ ଲେଖା ହେଇଛି। ଭକ୍ତି ଦରକାର।